ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆସାମରେ ବଜରଂଗ କର୍ମୀଙ୍କୁ ହତ୍ୟା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏହି କିଛିଦିନ ପୂର୍ବରୁ ଆସାମରେ ଯେଭଳି ଅତି ନୃଶଂସ ଏବଂ ନିର୍ମମ ଭାବରେ ବାଂଲାଦେଶୀ ମୁସଲମାନଙ୍କ ଦ୍ୱାରା ଜଣେ ବଜରଂଗ ଦଳର କର୍ମୀକୁ ହତ୍ୟା କରାଯାଇଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ରାମ ମନ୍ଦିର ପ୍ରାଙ୍ଗଣରୁ ବଜରଂଗ ଦଳ କର୍ମୀମାନଙ୍କ ଦ୍ୱାରା ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ କିପରି ତୁରନ୍ତ ଆସାମ ପୋଲିସ ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କ ପ୍ରତି କଠୋରରୁ ଅତି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦଣ୍ଡବିଧାନ କରାଯିବା। ସେହି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର କେନ୍ଦ୍ରାପଡ଼ା ବଜରଂଗ ଦଳ ଜିଲ୍ଲା ସଂଯୋଜକ ସତ୍ୟବ୍ରତ ଜେନା ଏବଂ ସଦର ପ୍ରଖଣ୍ଡ ସଂଯୋଜକ ଯଶପାଲ ସୁତାରଙ୍କ ନେତୃତ୍ୱରେ ଏହି 10 ଜଣିଆ ଟିମ୍ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଜିର ଦାବିପତ୍ର ପ୍ରଦାନକୁ ନେଇ କ'ଣ କହୁଛନ୍ତି ବିକ୍ଷୋଭକାରୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସତ୍ୟପ୍ରିୟ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ବଜରଂଗ ଦଳ ଜିଲ୍ଲା ସଂଯୋଜକ।
କ'ଣ ରହିଛି ଅଭିଯୋଗ ଆଜି?
ଆମର ଅଭିଯୋଗର କାରଣ ହେଲା ଯେ ଆମର ଆସାମରେ ବଜରଂଗ ଦଳ କର୍ମୀ 16 ବର୍ଷର କର୍ମୀ ନିର୍ମମ ଭାବେ ହତ୍ୟା କରାଯାଇଛି। ରୋହିଙ୍ଗ୍ୟା ମୁସଲମାନ ଦେଶଦ୍ରୋହୀମାନେ ଯେଉଁ ଆସି ଆମର ବଜରଂଗ ଦଳ କର୍ମୀକି ଯେଉଁ ହତ୍ୟା କରାଯାଇଛି, ସେଥିପାଇଁ ଆମେ ପ୍ରତିବାଦରେ ଜିଲ୍ଲାପାଳ ମହୋଦୟଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଆସିଛୁ।
ଯଦି ଆପଣଙ୍କର ଦାବିପତ୍ରକୁ ଗ୍ରହଣ ନ କରନ୍ତି, ଆପଣ କ'ଣ କରିବେ?
ଆଗାମୀ ଦିନରେ ଯଦି ବଜରଂଗ ଦଳ ଦାବିପତ୍ରକୁ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ବଜରଂଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ଆଉ ବଜରଂଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇଲେ ଆପଣମାନେ ଜାଣିଥିବେ ବଜରଂଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇଲେ କ'ଣ ପରିସ୍ଥିତି ହେବ। ଆମେ ଚାହୁଁନୁ, ଆମେ ଚାହୁଁଛୁ ଶାନ୍ତି ରହିବା ଲାଗି। ସମସ୍ତେ ଭାରତରେ ଆମର ହିନ୍ଦୁ ରାଷ୍ଟ୍ର କିମ୍ବା ଭାରତରେ ସବୁ ଧର୍ମର, ଆମେ ଚାହୁଁଛୁ ସବୁ ଧର୍ମର ସମସ୍ତେ ସମାନ ଅଧିକାର ରୁହନ୍ତୁ। ଆମେ କାହାକୁ ବିପଦରେ ପକାଇବାକୁ ଚାହୁଁନୁ, ଆମକୁ କେହି ବିପଦରେ ପକାଇବାକୁ କିଏ ଚେଷ୍ଟା କରନ୍ତୁନି। ଆମେ ହିନ୍ଦୁ, ଆମେ ସମସ୍ତେ ହିନ୍ଦୁ, ସର୍ବେ ସମେତ ସମସ୍ତେ ରୁହନ୍ତୁ, ସର୍ବେ ଭବନ୍ତୁ ଶାନ୍ତିନ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଯଶପାଲ ସୁତାର, ସଦର ପ୍ରଖଣ୍ଡ ବଜରଂଗ ଦଳ ସଂଯୋଗ।
କ'ଣ ରହିଛି ଆଜି ଦାବିପତ୍ର ଦେବାର ଆଭିମୁଖ୍ୟ?
ଆଜିର ଏ ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଆସାମରେ ଯେଉଁ ଆତତାୟୀମାନେ, ବାଂଲାଦେଶୀ ଅନୁପ୍ରବେଶକାରୀ ମୁସଲମାନମାନେ ଆମର ବଜରଂଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାକୁ ଦୃଢ଼ ପ୍ରତିବାଦ କରି ସମଗ୍ର ଭାରତର କୋଣ ଅନୁକୋଣରେ ଆଜିର ଦିନରେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଆଉ କେନ୍ଦ୍ରାପଡ଼ା ତରଫରୁ ଆମର ବଜରଂଗ ଦଳ କାର୍ଯ୍ୟକର୍ତ୍ତାମାନେ ଆମେ ଏଠି ଆଜି ଦେବାକୁ ଆସିଛୁ।
ଯଦି ଆପଣ ଦାବି ଗୁଡ଼ିକ ଜିଲ୍ଲାପାଳ ଗ୍ରହଣ ନ କରନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ବଜରଂଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ଆଉ ବଜରଂଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଯଦି ରାଜରାସ୍ତାକୁ ଓହ୍ଲାଏ, ତାହେଲେ ପରିସ୍ଥିତି ଭୟାବହ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବିଷୟରେ।